ଜୟ ଜଗନ୍ନାଥ ପିଲାମାନେ, ଆସନ୍ତୁ ଆଉ ଗୋଟିଏ ଗଣିତର ସମାଧାନ କରିବା। କ'ଣ ପ୍ରଶ୍ନ ହେଇଛି ଆସନ୍ତୁ ଦେଖିବା। ଦୁଇଟି ସଂଖ୍ୟାର ଗୁଣଫଳ 120। ଦୁଇଟି ସଂଖ୍ୟାର ଗୁଣଫଳ 120, ସେମାନଙ୍କର ବର୍ଗ ସମଷ୍ଟି 289 ହେଲେ ସଂଖ୍ୟା ଦୁଇଟି କେତେ? ତାହେଲେ ଆମେ ସଂଖ୍ୟା ଦୁଇଟା ତ ଜାଣିନେ। ତାହେଲେ ଏଠି କ'ଣ କରିବା, କେମିତି ସମାଧାନ କରିବା ନେଇଯିବା। ମନେକର ସଂଖ୍ୟା ଦୁଇଟି ସମାନେ ଗୋଟେ ହେଉଛି ଏକ୍ସ ଓ ୱାଇ। ତାହେଲେ ସେମାନଙ୍କର ଗୁଣଫଳ 120। ତାହେଲେ ପ୍ରଶ୍ନାନୁସାରେ x into y equal to କେତେ? 120। ଏକ୍ସ ୱାଇ ହେଉଛି 120 ଗୁଣନ ସେମାନଙ୍କର ବର୍ଗର ସମଷ୍ଟି। ତାହେଲେ ଏକ୍ସର ସ୍କୋୟାର ଯୁକ୍ତ ୱାଇର ସ୍କୋୟାର ଇକ୍ୱାଲ୍ ଟୁ କେତେ? 289। ତାହେଲେ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ଇକ୍ୱାଲ୍ ଟୁ 289। ଆମକୁ ଏତିକି ଦତ୍ତ ଅଛି ନା ନାଇଁ? ତାହେଲେ ଏବେ ଆମେ କେମିତି ସମାଧାନ କରିବା? ତାହେଲେ ଏଠି ଗୋଟେ ଫର୍ମୁଲା ପକେଇବା। ଆମକୁ ସେ ସଂଖ୍ୟା ଦୁଇଟିର ବିୟୋଗ ଫଳ ଆଉ ଯୋଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆମେ କେଉଁ ଫର୍ମୁଲା ପକେଇବା? ଆମେ ଜାଣିଛେ ଏ ପ୍ଲସ୍ ବି ର whole square equal to a square plus b square plus 2ab। ତାହେଲେ ସଂଖ୍ୟା ଦୁଇଟାର ଆମେ ଆଗ ଯୋଗଫଳ ବାହାର କରିବା, ଏଇ ଫର୍ମୁଲା ପୁଟ୍ କରିବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏପଟେ ଅଛି a square plus b square plus 2ab। ତାହେଲେ ଆମେ ଏଠି କ'ଣ କରିବା? ଏ ଯେଉଁ ସ୍କୋୟାରଟା ସେପଟୁ ନା, ଏ ଜାଗାରେ ଆମେ ଏକ୍ସ ଦେଖୁଛେ, ବି ଜାଗାରେ ୱାଇ ଦେଖୁଛେ। ତାହେଲେ ଏକ୍ସ ପ୍ଲସ୍ ୱାଇ ର ସ୍କୋୟାର ସମାନ x square plus y square plus 2xy। ବୁଝିହେଲା? ତାହେଲେ ଏଇ ଯେଉଁ ସ୍କୋୟାରଟା ଆର ପାଖକୁ ଗଲେ କ'ଣ ହେବ? Root over. ତାହେଲେ x plus y equal to x square plus y square plus 2xy ର ରୁଟ୍ ଓଭର। ବୁଝିହେଲା? ତାହେଲେ ଏବେ କ'ଣ କରିବା? ତାର ମୂଲ୍ୟ ପୁଟ୍ କରିବା। ତାହେଲେ x plus y equal to x plus y equal to x square plus y square କେତେ? X square plus y 289, 289 plus 2ab, 2 x y କେତେ ଅଛି? ଏକ୍ସ ୱାଇ ଦୁଇଟି ସଂଖ୍ୟାର ଗୁଣଫଳ 120, 120ର ରୁଟ୍ ଓଭର। ତାହେଲେ କେତେ ହେବ? 289 ପ୍ଲସ୍ 120 ଦୁଣେ 240ର ରୁଟ୍ ଓଭର। ତାହେଲେ ଏଇ ଦୁଇଟାକୁ ମିଶେଇ ଦେଲେ କେତେ ହେଉଛି? 200 200 400, 500, 289, 289 ଆଉ 240, 9 8 4 12, 2 ରଖିନେଲା 2 5, ମାନେ 529ର ରୁଟ୍ ଓଭର। ତାହେଲେ 529ର ରୁଟ୍ ଓଭର କେତେ ହେବ? 529ର ରୁଟ୍ ଓଭର ସମାନ 23। ତାହେଲେ ଏମାନଙ୍କର ଯୋଗଫଳ କେତେ ହେଇଗଲା? 23। ସେମିତି ଆଉ ଗୋଟେ ପ୍ରକାର ଫର୍ମୁଲା ପକେଇବା। ସେ ଫର୍ମୁଲା କ'ଣ? ତାହେଲେ ଆମକୁ ବିୟୋଗ ଫଳ ବାହାର କରିବାର ଅଛି ସଂଖ୍ୟା ଦୁଇଟାର। ଯୋଗଫଳ ତ ବାହାରିଗଲା। ସେଇ ସେମ୍ ଫର୍ମୁଲା ପକେଇବା। କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର whole square equal to a square plus b square minus 2ab। ତାହେଲେ ସ୍କୋୟାରଟା ସେପଟକୁ ଗଲେ କ'ଣ ହେଇଯାଇ? ରୁଟ୍ ଓଭର ହେଇଯାଇ। ତାହେଲେ ଏଠି ଆମେ ଏ ଜାଗାରେ ଏକ୍ସ ଦେଖୁଛ, ବି ଜାଗାରେ ୱାଇ ଦେଖୁଛ। ତାହେଲେ ଏକ୍ସ ମାଇନସ୍ ୱାଇ ର whole square equal to x minus y ର whole square equal to x square plus y square minus 2xy। ବୁଝିହେଲା? ଏ ସ୍କୋୟାରଟା ସେପଟକୁ ଗଲେ କ'ଣ ହବ? X minus y equal to x square plus y square minus 2xy ର ରୁଟ୍ ଓଭର। ବୁଝିହେଲା? ତାହେଲେ ଏବେ କ'ଣ କରିବା? ତାଙ୍କ ମୂଲ୍ୟ ସବୁ ପୁଟ୍ କରିବା। ତାହେଲେ x minus y equal to x minus y equal to x square plus y square କେତେ? X square plus y square 289, ଆମକୁ ଦତ୍ତ ଅଛି ଏଇଟା 289, minus 2 into x y କେତେ? 120, 2 ଇଣ୍ଟୁ 120 ର ରୁଟ୍ ଓଭର। ତାହେଲେ ଏବେ ଦେଖ କେତେ ବାହାରୁଛି। X minus y equal to 289ରୁ କେତେ ଯିବ?
240। 289ରୁ 240 ଯିବ। 120 ଦୁଣେ 240, 40 ଗଲେ 40, 49। X minus y equal to 49ର root over equal to କେତେ? 49 ରୁଟ୍ ଓଭର ହେଉଛି 7। ବୁଝିହେଲା? ତାହେଲେ ଆମେ ସେଇ ଦୁଇଟା ସଂଖ୍ୟାର ଯୋଗଫଳ ଆଉ ବିୟୋଗଫଳ ପାଇଗଲେ। ଏବେ ଆମେ ଅତି ସହଜରେ ସଂଖ୍ୟା ଦୁଇଟା ନିର୍ଣ୍ଣୟ କରିବା। ତାହେଲେ ବଡ଼ ସଂଖ୍ୟା କେମିତି ବାହାରି ପଢ଼ା ହେଇଥିଲା ଆମର? ବଡ଼ ସଂଖ୍ୟା ସମାନେ ସଂଖ୍ୟା ଦୁଇଟାର ଯୋଗଫଳ। ଯୋଗଫଳ କେତେ? ସଂଖ୍ୟା ଦୁଇଟାର ଯୋଗଫଳ 23 ଯୁକ୍ତ ବିୟୋଗଫଳ। ଯୋଗଫଳ କେତେ? 7 ଡିଭାଇଡେଡ଼ ବାଇ 2। ସେମିତି ସାନ ସଂଖ୍ୟା କେମିତି ବାହାରେ? ସାନ ସଂଖ୍ୟା ସମାନେ ଯୋଗଫଳ, ଦୁଇଟା ସଂଖ୍ୟାର ଯୋଗଫଳ ମାଇନସ ବିୟୋଗଫଳ ଡିଭାଇଡେଡ଼ ବାଇ 2। ତାହେଲେ ବଡ଼ ସଂଖ୍ୟାଟା କେତେ ହେବ? 23ରେ 7 ମିଶିଲେ କେତେ? 30। 30 ହରଣ 2 ସମାନ କେତେ? 15। ଏଇଟା 23ରୁ 7 ଗଲେ କେତେ ହେବ? 23ରୁ 7 ଗଲେ 16। 16 7 23। 23ରୁ 7 ଗଲେ 16 ଡିଭାଇଡେଡ଼ 2 ସମାନେ 16କୁ 2 ହେଲେ କେତେ? 8। ତାହେଲେ ସଂଖ୍ୟା ଦୁଇଟା କିଏ ହେଲେ? ଗୋଟେ ହେଲା 15, ଗୋଟେ ହେଲା 8। 15କୁ 8ରେ ଗୁଣିଲେ କେତେ ହେବ? ସଂଖ୍ୟା ଦୁଇଟା ଗୁଣଫଳ କେତେ ଆସିବ? 15 ଅଷ୍ଟା 120। ଆଉ ଏମାନଙ୍କର ବର୍ଗର ସମଷ୍ଟି କେତେ ହେବ? 289। କେତେ ହେବ? 289। ବୁଝିହେଲା? ତାହେଲେ ସଂଖ୍ୟା ଦୁଇଟା, ଗୋଟେ ବଡ଼ ସଂଖ୍ୟା 15 ଓ ସାନ ସଂଖ୍ୟା 8।